ମିଶନଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। ଶେଷରେ ମାଆମାନଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଁଇଲେ ସରକାର। ୬ ଗୋଟି ଦଫା ଦାବିକୁ ମାନିଲେ ସରକାର। ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିବେଦନ କରାଯାଇଛି। ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ସଂଘର ଅଧ୍ୟକ୍ଷ ସୁଭାଷ ସିଂ। ଡିସେମ୍ବର 30 ଭିତରେ ପର୍ଯ୍ୟାୟକ୍ରମେ ବକେୟା ଦରମା ମିଳିବାର ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ସେଥିପାଇଁ ଏବେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଲା ସଂଘ ବୋଲି ସୂଚନା ଦେଲେ ସଂଘ ସଭାପତି ଓ ଚେୟାରମ୍ୟାନ୍।
ଆମର ଡାଇରେକ୍ଟର ମ୍ୟାଡ଼ାମ୍ କହିଲେ, କୌଣସି ଲିଖିତ ଆକାରରେ ତୁମକୁ ଦିଆଯାଏ ନାହିଁ କି ତୁମକୁ ଟର୍ମିନେସନ୍ କରାଯାଇଛି ବୋଲି। ତୁମେ ଜିପିଏଲ୍ଏଫ୍ରେ କାର୍ଯ୍ୟ କରୁଛ ଆଉ ତୁମେ ଜିପିଏଲ୍ଏଫ୍ରେ କାର୍ଯ୍ୟ କରିବ, ତୁମକୁ କୌଣସି ସସ୍ପେଣ୍ଡ କରିବାର କି କୌଣସି ଇଏରେ ନାହିଁ। ତୁମେ ଜିପିଏଲ୍ଏଫ୍ରେ କାମ କର, 100% ଦରମା ନେବ, କାଲିଠୁ ଯାଇକି କାମରେ ଜଏନିଂ କର।
ସେ କହିଲେ କୌଣସି ଚିଠି ଅଛି କି ଚାକିରି ନାହିଁ ବୋଲି। ସେସବୁ ଅପପ୍ରଚାର ଆପଣ ପଢ଼ନ୍ତୁ ନାହିଁ, ଯେମିତି କାମ କରୁଥିଲେ ସେମିତି କାମ କରନ୍ତୁ। ଏବଂ ଦ୍ୱିତୀୟ କଥା, ତାଙ୍କର ଯେଉଁ ବାକିଆ ପ୍ରାପ୍ୟ ଡିସେମ୍ବର 30 ଭିତରେ ତାକୁ ପର୍ଯ୍ୟାୟକ୍ରମେ ଦିଆଯିବ, ସେ କଥା ବି ଆରେଞ୍ଜମେଣ୍ଟ ଚାଲୁଛି। ଏ ପ୍ରୋଜେକ୍ଟଟା କେମିତି ଆଗକୁ ଯିବ, କେନ୍ଦ୍ର ସରକାର ସହିତ ଆଜି ସେ ଗଲେ, ସଚିବ ଗଲେ, ଶ୍ରୀମତୀ ଶାଳିନୀ ପଣ୍ଡିତ ମହୋଦୟା ଗଲେ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଏ ପ୍ରୋଜେକ୍ଟକୁ କେମିତି ନୂଆ ରୂପରେ ଆଗକୁ ନିଆଯାଇପାରିବ, ଏ ସମସ୍ତ ଆଲୋଚନା ହେଲା ପରେ ଆଜି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ଡିସେମ୍ବର 30 ପରେ ଆମେ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବୁ।